ନୀଲମ ଯେ ଦେଖିବାକୁ ପାଇବେ, ସମସ୍ତଙ୍କ ଆଗରେ କହିଦିଅନ୍ତି, ମୁଁ ସଞ୍ଜୀବକୁ ଭଲ ପାଉଛି ଆଉ ସଞ୍ଜୀବକୁ ମୁଁ ବାହା ହେବାକୁ ଚାହୁଁଛି। ପଲ୍ଲବୀ କୁହନ୍ତି, ଆପଣଙ୍କ ଝିଅକୁ ପ୍ରଥମେ ବୁଝାନ୍ତୁ, ସିଏ ଯେମିତି ସଞ୍ଜୀବଙ୍କ ଫିଲିଙ୍ଗସ୍ ସହିତ ନ ଖେଳେ। ଆଉ ସଞ୍ଜୀବ, ତମେ ବି ନୀଲମ ଦିଙ୍କ କଥାରେ ପଡ଼ନି। ବହୁତ ଧନୀ ଘର ଝିଅ। ଆଜି ହୁଏତ ସେ ଫ୍ରେଣ୍ଡ ବୋଲି ଫିଲ୍ କରୁଛନ୍ତି ଆଉ ଭଲ ପାଉଛନ୍ତି, କିନ୍ତୁ କାଲି ଯଦି ଆଉ କେହି ପସନ୍ଦ ଆସିଯାଏ, ତାହେଲେ ସେ ତମକୁ ବି ଛାଡ଼ିଦେବ, ଯେମିତି ତାଙ୍କ ହଜବେଣ୍ଡ ତାଙ୍କୁ ଛାଡ଼ି ଦେଇଛନ୍ତି। ନୀଲମ ବିଷୟରେ ଯାହା ବି ଜାଣିଛନ୍ତି, ପଲ୍ଲବୀ ସମସ୍ତଙ୍କ ଆଗରେ କହିଦିଅନ୍ତି। ରୁବି କୁହନ୍ତି ମାୟାକୁ, ଏଇ ପଲ୍ଲବୀ ସବୁକିଛି କରୁଛି। ମାୟା ମୋ ଝିଅକୁ ଶିଖେଇ ସଞ୍ଜୀବଙ୍କ ସହିତ ପ୍ରେମ କରିବାକୁ ପଠେଇ ଦେଇଛି। ମାୟା ରୁବିକୁ କୁହନ୍ତି, ଦିଦି, ତୁ ଆଉ ନୀଲମ ଦୁଇ ଜଣ ଯାକ ଏତେ ଦିନ ଧରି ମୋ ଘରେ ରହିଛ, ହେଲେ ଥରୁଟେ ବି ପାଇଁ ଏ ବିଷୟରେ ମୋ ସାଙ୍ଗରେ କହିପାରିଲୁନି। ମୋତେ ଦୁଃଖ ଲାଗୁଛି ଦିଦି। ମୁଁ ତୋ ଉପରେ ଏତେ ଭରସା କଲି, ହେଲେ ତୁ ମୋ ଉପରେ ଟିକେ ବି, ମୋ ଭଉଣୀ ହେଇକି ମୋ ଆଗରେ ଏତେ ସବୁ କଥା ଲୁଚେଇଛୁ ଆଉ ରଖିଛୁ। ମୁଁ କେବେ ବି ଏକଥା ମୁଁ ବିଶ୍ୱାସ କରିପାରିନଥିଲି, କିନ୍ତୁ ଏବେ ତୋ ଉପରେ ମୋର ସବୁ ବିଶ୍ୱାସ ତୁଟିଗଲା। ଫ୍ରେଣ୍ଡସ୍, ନୀଲମ କ'ଣ ଆଉ ଥରେ ସଞ୍ଜୀବକୁ ବାହା ହେଇଯାଆନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।